କିଏ ଦେଇଥିଲା ମାଷ୍ଟର କ୍ୟାଣ୍ଟିନ୍ ନାମ? କାହିଁକି ଭୁବନେଶ୍ୱରର ପ୍ରମୁଖ ଛକକୁ କୁହାଯାଏ ମାଷ୍ଟର କ୍ୟାଣ୍ଟିନ୍? ମାଷ୍ଟର କ୍ୟାଣ୍ଟିନ୍ ନାମଟି କେଉଁଠୁ ଆସିଲା? ଏହି ନାମ କିଏ ଦେଇଥିଲା? କେବେଠାରୁ ମାଷ୍ଟର କ୍ୟାଣ୍ଟିନ୍ ନାମକରଣ କରାଯାଇଛି? ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ କରାଯିବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ନାମ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ। ସେ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଏଥିସହିତ ଇଂରେଜ ଅମଳରୁ ଥିବା ନାଁଗୁଡ଼ିକ ବଦଳାଇ ଓଡ଼ିଆ ରଖାଯିବ। ରାଜଧାନୀ ଭୁବନେଶ୍ୱରର ବ୍ୟସ୍ତବହୁଳ ଓ ଜଣାଶୁଣା ସ୍ଥାନଗୁଡ଼ିକ ମଧ୍ୟରୁ ମାଷ୍ଟର କ୍ୟାଣ୍ଟିନ୍ ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହି ସ୍ଥାନଟି ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ ସମ୍ମୁଖରେ ରହିଛି। ଏହି ସ୍ଥାନର ନାମକରଣ ପଛରେ ଏକ ଛାପ ଛାଡ଼ି ଯାଇଛି। ଐତିହାସିକ ଅନିଲ ଧୀରଙ୍କ ଅନୁସାରେ 1949 ମସିହାରେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। ନୂଆ ରାଜଧାନୀ ପାଇଁ ବିଧାନସଭାର କୋଠା ସମେତ ଅନ୍ୟ ବଡ଼ ବଡ଼ କୋଠା ନିର୍ମାଣ ଚାଲିଥିଲା। ପଞ୍ଜାବର ମାଷ୍ଟର କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ନିର୍ମାଣ କାମ କରାଯାଉଥିଲା। ଏଠାରେ ରୋଜଗାରର ବ୍ୟାପକ ସୁଯୋଗ ଥିବାରୁ କମ୍ପାନୀର ମାଲିକ ବାବୁରାମ ଲାମ୍ବା ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ହଂସ ଭାଇମାନଙ୍କୁ ଡାକିଥିଲେ। ପରେ ହଂସ ପରିବାର ଆସି ଭୁବନେଶ୍ୱରରେ ଘର ନିର୍ମାଣ କରି ବସବାସ କଲେ ଏବଂ ସେମାନେ ରହୁଥିବା ସ୍ଥାନକୁ ପଞ୍ଜାବୀ କଲୋନୀ ନାମ ରଖିଥିଲେ। ଐତିହାସିକ ଧୀରଙ୍କ ଅନୁସାରେ ସରକାରୀ କୋଠା ଓ ୟୁନିଟ୍ 1 ଏବଂ ୟୁନିଟ୍ 2 ଆବାସିକ ଘରଗୁଡ଼ିକ ନିର୍ମାଣରେ ଶହ ଶହ ଇଞ୍ଜିନିୟର ନିୟୋଜିତ ହୋଇଥିଲେ। ଏହି ସମୟରେ ହଂସ ପରିବାରର ପାଞ୍ଚ ଜଣ ଭାଇ ଏକ କ୍ୟାଣ୍ଟିନ୍ ଖୋଲିଥିଲେ। ପରବର୍ତ୍ତୀ ସମୟରେ ଏହି କ୍ୟାଣ୍ଟିନ୍ ମାଷ୍ଟର କ୍ୟାଣ୍ଟିନ୍ ନାମରେ ଅଧିକ ଲୋକପ୍ରିୟ ହୋଇଥିଲା। କ୍ୟାଣ୍ଟିନ୍ରେ ସିଙ୍ଗଡ଼ା ଓ ରସଗୋଲା ପ୍ରସ୍ତୁତ ହେଉଥିଲା, ଯାହାକି ଗ୍ରାହକମାନଙ୍କ ମଧ୍ୟରେ ଭାରି ଲୋକପ୍ରିୟ ଥିଲା। ଏହି କ୍ୟାଣ୍ଟିନ୍ ଅଧିକ ଲୋକପ୍ରିୟ ହେଲା ପରେ ଲୋକମାନେ ମଧ୍ୟ ରେଲୱେ ଷ୍ଟେସନ ନିକଟ ଛକକୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଡାକିବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।